ହରିଚନ୍ଦନପୁର:ଦେଢ଼ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ରାସ୍ତା ହରଣଚାଳ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୁର୍ନୀତିର ଗନ୍ତାଘର ସାଜିଛି। ସେଥିପାଇଁ ଏଠାରେ ବାରମ୍ବାର ବିଡ଼ିଓଙ୍କ ବଦଳି ହେଉଛି। ପୂର୍ବରୁ ରାସ୍ତା ଆବାସ ଦୁର୍ନୀତିର ପର୍ଦ୍ଦାଫାଶ ହୋଇଥିଲା। ଏବେ ପୁଣି ଭଅଁରପୁର ପଞ୍ଚାୟତର ଚଡ଼କମରାଠାରୁ ରୋହି ପର୍ଯ୍ୟନ୍ତ 2019-20ରେ ଓମ୍ବାଡ୍ସ ଯୋଜନାରେ 1,87,54,000 ଟଙ୍କାର ରାସ୍ତା ହରଣଚାଳ ହୋଇଥିବା ବିଜେପି ଦଳ ତରଫରୁ ଅଭିଯୋଗ ହୋଇଛି। ଆଜି ବିଜେପି ଦଳର ଏକ ଟିମ୍ ଏହି ରାସ୍ତା ନିର୍ମାଣ ହୋଇନଥିବା ଏବଂ ଚଡ଼କମରାଠାରୁ 5 କିଲୋମିଟର ଦୂର ଭଅଁରପୁରଠାରେ ଡିସପ୍ଲେ ବୋର୍ଡ ଲେଖାଥିବା ଦେଖିଥିଲେ। ଏହି ରାସ୍ତା କାମ ଗଲା କୁଆଡ଼େ, ଏହାର ତଦନ୍ତ ପାଇଁ ଦାବି କରିଛନ୍ତି। ବିଜେପି ପ୍ରତିନିଧି ଦଳରେ ଜିଲ୍ଲା ବିଜେପି ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା, ଜିଲ୍ଲା ଯୁବ ସଭାପତି ହେମରଞ୍ଜନ ବାରିକ, ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ଅମର ସିଂ, ଜିଲ୍ଲା ସମ୍ପାଦକ ମୁନା ମହାରଣା, ହରିଚନ୍ଦନପୁର ମଣ୍ଡଳ ସଭାପତି ଜୟକୃଷ୍ଣ ମହାନ୍ତ, ତେଲକୋଇ ମିଡ଼ିଆ ସେଲ୍ ସଂଯୋଜକ ଅଭୟ ରଥ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଅନନ୍ତ ସାହୁ, ପ୍ରଦୀପ ପଣ୍ଡା ଓ ଜୟଦେବ ଗିରି ପ୍ରମୁଖ ଗସ୍ତ କରି ଏହି ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ଦାବି କରିଛନ୍ତି। ହରିଚନ୍ଦନପୁରରୁ ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପ୍ରଦୀପ କୁମାର ପଣ୍ଡା, ହରିଚନ୍ଦନପୁର ବିଜେପି କାର୍ଯ୍ୟକର୍ତ୍ତା। ହରିଚନ୍ଦନପୁର ବ୍ଲକରେ ବିକାଶମୂଳକ କାର୍ଯ୍ୟକ୍ରମ କେମିତି ହେଉଛି, ତାର ନଗ୍ନ ଚିତ୍ର ଚଡ଼କମରା ଗାଁ। ଏଠି ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ, ଏଠି ଗମନାଗମନ ବି ନାହିଁ। ଯେଉଁ ଜାଗାକୁ ଗମନାଗମନ ଆଜି ପର୍ଯ୍ୟନ୍ତ ସୁବିଧା ହେଇପାରିନାହିଁ, ସେଠି ଲୋକଙ୍କର ଉନ୍ନତି କେମିତି ହେଇପାରିବ? ଗୋଟିଏ କଥା ମୁଁ ମନେ ରଖି କହିଦେଉଛି ଆପଣମାନଙ୍କୁ, ଏଠିକାର ମନ୍ତ୍ରୀ ହେଉଛନ୍ତି ପ୍ରେମାନନ୍ଦ ନାୟକ, ଦକ୍ଷତା ବିକାଶ ମନ୍ତ୍ରୀ। ସେ କି ଦକ୍ଷତା ବିକାଶ କରୁଛନ୍ତି? ସରକାରଙ୍କ ଯୋଜନା ହଡ଼ପ କରିବାର ଯୋଜନା ଦକ୍ଷତା ବିକାଶ କରିଛନ୍ତି ତାଙ୍କ ଅଞ୍ଚଳରେ। ତେଣୁ ଏ ଯେଉଁ ରାସ୍ତା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ଯେଉଁ 1,87,87,00,000 ଟଙ୍କା ହୋଇଛି, ସେଟା କିଏ ସେଟା ହଡ଼ପ କରିଛି? ଦକ୍ଷତା ବିକାଶ ମନ୍ତ୍ରୀ ଜବାବ ଦେବେ। ତାଙ୍କ ଅଞ୍ଚଳରେ, ତାଙ୍କ ଜାଗାରେ, ଏ ଜୁଆଙ୍ଗ ବସ୍ତିରେ, ଯେଉଁ କେନ୍ଦୁଝର ଜିଲ୍ଲାରେ ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି ହେଇଛି ବିଭିନ୍ନ ଜୁଆଙ୍ଗ ଡେଭଲପ କରିବା ପାଇଁ, ସେ ଜାଗାରେ ଜୁଆଙ୍ଗ ଘରକୁ ଯେଉଁ ରାସ୍ତା ଆସିବା କଥା, ସେ ରାସ୍ତା କିଏ ହଡ଼ପ କରିଛି, ତା ଏ ଦକ୍ଷତା ବିକାଶ ମନ୍ତ୍ରୀ ଜବାବ ଦେବେ। ଏତିକି ମୋ ବକ୍ତବ୍ୟ।
ମୁଁ ଅଂଶୁମାନ ସବୁଜ ମହାନ୍ତ ବର୍ମା, ଜିଲ୍ଲା ସଭାପତି, ବିଜେପି କେନ୍ଦୁଝର।
ଆଜି ଯେଉଁ ଚଡ଼କମରା ଆସିଥିଲେ, କ'ଣ ଏଠି ଅନୁଭୂତି ଆପଣଙ୍କର କିଛି କୁହନ୍ତୁ।
ବହୁତ ବଡ଼ ଗୋଟେ ଅନୁଭୂତି ହେଲା। ଚଡ଼କମରା ଟୁ ରୋହି ରୋଡ଼ ଆମେ ଦେଖିବା ପାଇଁ ଆସିଥିଲୁ, ଯେଉଁଟା ଅମ୍ବାଡସି ଫଣ୍ଡରୁ ହେଇଥିଲା ବୋଲି ଶୁଣିଲୁ। ତ ଚଡ଼କମରା ଟୁ ରୋହି ରୋଡ଼ ଆମେ ପାଇଲୁ ନାହିଁ, ସେଟା ହେଉଛି ସବୁଠୁ ବଡ଼ କଥା। ଏ ଗାଁକୁ ରାସ୍ତା ନାହିଁ। ଚାରିଟା ଜାଗାରେ ରାସ୍ତା ଉପରେ ପାଣି ଚାଲିଛି। ଆମେ ଯେଉଁ ରାସ୍ତା ଦେଇକି, ଜଙ୍ଗଲ ରାସ୍ତା ଦେଇକି ଆସିଲୁ, ତା ଉପରେ ପାଣି ଚାଲିଛି ଏବଂ ରାସ୍ତାର ନାମଗନ୍ଧ ମଧ୍ୟ ନାହିଁ। ଏବଂ ଗାଁରେ ଯେଉଁ ଆସିଲୁ, ଆମେ ଗାଁ ଲୋକଙ୍କୁ ପଚାରିଲୁ, ଏଠି କୌଣସି ମେସିନ୍ ଲାଗିନି, କୌଣସି କାମ କେବେ ଏ ଭିତରେ ହେଇନାହିଁ। ଏବଂ ଏନ୍ଆର୍ଜିଏସ୍ରୁ ମାଟି ଖୋଳିକି ମାନେ ଯାହା କିଛି ରାସ୍ତା କରିଥିଲେ 5-10 ବର୍ଷ ପୂର୍ବରୁ, ସେ ଏଠି କଂକ୍ରିଟ ରୋଡ଼ ଗାଁ ଭିତରେ ଥିଲା। ବର୍ତ୍ତମାନ ତାର ସ୍ଥିତି ନାହିଁ, ଅସ୍ତିତ୍ୱ ହିଁ ନାହିଁ। ତେଣୁ ରାସ୍ତାର ଅବସ୍ଥା ନ କହିଲେ ଚଳେ। ଏବେ ଏଠି ଗାଁରେ ଦେଖୁଥିଲୁ, ପ୍ରାୟ ସମସ୍ତଙ୍କ ପରିବାରରେ ଥଣ୍ଡା ଜ୍ୱର ଅଛି। ଗୋଟେ ଛୋଟ ଛୁଆ ଦେଖିଥିଲୁ, ତା ଆଖି ଫୁଲି ଯାଇଛି। ପଚାରୁଥିଲି, ତମେ ମେଡ଼ିସିନ କ'ଣ ଖାଇଛ? ଜୁଆଙ୍ଗ ଛୁଆ, ଆଦିବାସୀ ଛୁଆ, ସେ କୌଣସି ପ୍ରକାର ମେଡ଼ିସିନ ସେ ଖାଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ଗାଁର ବଡ଼ ଲୋକମାନେ ଯେଉଁମାନେ 2-3 ଦିନ 4 ଦିନର ଜ୍ୱର ପରେ ଭଲ ହେଇଯାଇଛନ୍ତି, କିନ୍ତୁ ସେ ଛୋଟ ଛୁଆଟାକୁ ଦେଖିକି ଲାଗିଲା ଯେ କେତେ ହେଳା ହେଇଛି ସେ ଛୁଆ ପ୍ରତି। ଏବଂ ଏଠି ବର୍ତ୍ତମାନ ପର୍ଯ୍ୟନ୍ତ ମେଡ଼ିସିନଟା ପହଞ୍ଚି ପାରିନାହିଁ ତା ପାଖରେ।
ଏ ଯେଉଁ ରାସ୍ତା ବାବଦରେ ଯେଉଁ କହିଲେ, ରାସ୍ତା ବାବଦରେ ଆଉ ଟିକେ ଭିତରେ କ'ଣ ଅଛି ଟିକେ ଜାଣିଛନ୍ତି ଯଦି କୁହନ୍ତୁ।
ଏ ରାସ୍ତା ଆମେ ଶୁଣିଲୁ 1,87,54,000ର ଫଣ୍ଡ ଏଠି ଅମ୍ବାଡସିରୁ ପଡ଼ିଥିଲା ଏବଂ ସେ ଫଣ୍ଡର ୟୁଟିଲାଇଜେସନ୍ ଠିକ୍ ଢଙ୍ଗରେ ହେଇପାରିନାହିଁ ଆମେ ଅନୁଭବ କରୁଛୁ। ଏବଂ ସେ ପଇସା ଗଲା କୁଆଡ଼େ? ଏ ଯେଉଁ 3 କିଲୋମିଟର ରାସ୍ତା ଥିଲା, 3 କିଲୋମିଟର ରାସ୍ତାରେ ଯେଉଁ 1,87,54,000ର କାମର ସେ ପଇସା ଗଲା କୁଆଡ଼େ? ମୁଁ ଭାବୁଛି ଏଇଟା ସେ କଣ୍ଟ୍ରାକ୍ଟର ଏବଂ କିଛି ପ୍ରଶାସନିକ ଲୋକଙ୍କ ଭିତରେ ଭାଗବଣ୍ଟା ହେଇଛି। ଏ ରାସ୍ତା ହିଁ ମିଳୁନାହିଁ। ତେଣୁ ଏଇଟା ଚିନ୍ତାର ବିଷୟ। ଏଇଟା ପ୍ରଶାସନ ଏହାକୁ, କଲେକ୍ଟରଙ୍କ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ୟାକୁ ଧ୍ୟାନ ଦେବା ଦରକାର। ଏ ରାସ୍ତାକୁ ଖୋଜିକି ବାହାର କରିବା ଦରକାର, କେଉଁଠି ଅଛି ଏ ରାସ୍ତା।